ହାଏ ଗାଇଜ୍, ଆମେମାନେ ଆଲୋଚନା କରୁଛୁ ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ଅନୁଶୀଳନୀ 2ର ଏ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର 15 ପର୍ଯ୍ୟନ୍ତ ସାରିଥିଲା, ଆଜି 16, 17, 18 ଦେଖିବା। ତ ପିଲାମାନେ ମନେ ରଖ, ବାରମ୍ବାର ପ୍ରାକ୍ଟିସ୍ କର, ନମ୍ବର ଗୁଡ଼ିକ ସହଜ ହେବ ଏବଂ ତୁମେ ନିଜେ ଭଲ ନମ୍ବର ରଖିପାରିବ। ଠିକ୍ ଅଛି, ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆମେ ଆଜି ଦେଖିବା ନମ୍ବର 16। କ୍ୱେଶ୍ଚିନ୍ ଅଛି ଦେଖ ପିଲେ, ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଓକେ, ତ ମୂଳଦ୍ୱୟର ସମଷ୍ଟି ଆମକୁ ଦେଇଛି 3 ଏବଂ ବର୍ଗର ସମଷ୍ଟି ହେଇଛି 29। ଓକେ, ତ ଦେଖ ପ୍ରଥମେ କ'ଣ କରିବା, ଆମେ ଲେଖିବା ସମୀକରଣର, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ମନେକର ସମୀକରଣ ମୂଳଦ୍ୱୟ ଆଲଫା ବିଟା ନେଇଯିବା। ତାପରେ ଆସ ପ୍ରଶ୍ନାନୁସାରେ, ପ୍ରଶ୍ନ ଆମକୁ କହିଛି ପିଲେ ଦେଖ, ପ୍ରଶ୍ନାନୁସାରେ ମୂଳଦ୍ୱୟର ସମଷ୍ଟି, ସମଷ୍ଟି ମାନେ alpha plus beta, alpha plus beta equal to ହେଉଛି 3। ଓକେ, ତାପରେ ପୁଣି କହିଛି ମୂଳଦ୍ୱୟର ବର୍ଗର ସମଷ୍ଟି 29, ପୁନଶ୍ଚ ମୂଳଦ୍ୱୟର ବର୍ଗର ସମଷ୍ଟି, ବର୍ଗର ମାନେ ସ୍କୋୟାର, ମାନେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ୍ ଟୁ 29। ଓକେ, ତ ଆମ ପାଖରେ ସମୀକରଣ ଗଠନଟି ଫର୍ମୁଲାଟି ଅଛି, ମନେ ପକାଇ ଦେଉଛି ଆଉ ଥରେ। ସମୀକରଣ ଗଠନର ଫର୍ମୁଲା ହେଉଛି କ'ଣ, x square minus alpha plus beta into x plus alpha beta equal to 0। Okay, ତେଣୁକରି ଆମେ ପ୍ରଥମେ ଏଠାରେ ଆଲଫା ପ୍ଲସ୍ ବିଟା ତ ଅଛି ଅଲରେଡ଼ି, କିନ୍ତୁ ଆଲଫା ବିଟା ଆମର ନାହିଁ, ତେଣୁକରି ଆମେ ଆଲଫା ଓ ବିଟା ବା ଆଲଫା ଇଣ୍ଟୁ ବିଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଓକେ, ତ ଦେଖ ପୁନଃ alpha square plus beta square to 29। ବର୍ତ୍ତମାନ କ'ଣ କରିବା, ତ ଆମେ ଏଠାରେ ଫର୍ମୁଲା ପକାଇଦେବା alpha square plus beta square। ତ a square plus b square formula ଅଛି ଆମ ପାଖରେ, ଦେଖ ପିଲେ କ'ଣ, ଏ ପ୍ଲସ୍ ବି ର whole square minus 2ab। Okay, ତ ଏଠାରେ ମୁଁ ଯଦି ଫର୍ମୁଲା ପକାଇବି କ'ଣ ହେବ, ଆଲଫା ପ୍ଲସ୍ ବିଟା ର whole square minus 2 alpha beta equal to 29। Implied alpha plus ବିଟାର ମୂଲ୍ୟ ଆମେ ଅଲରେଡ଼ି ପାଇଛୁ 3 ଅଛି, ପ୍ରଶ୍ନ ଦେଇଛି ଆମକୁ, ତ 3ର square minus 2 alpha beta equal to 29। Implied 3ର square କେତେ ହେଲା 9 minus 2 alpha beta equal to 29। ତ minus 2 alpha beta plus 9 ସେପଟକୁ ନେଇଯାଅ, କ'ଣ ହେବ ମାଇନସ୍ 9, ତ ହେଲା କେତେ 20। ଓକେ, ତ alpha beta equal to minus 2 into ଅଛି ସେପଟକୁ କ'ଣ ଡିଭାଇଡ଼ ହେବ 20 ବାଇ ମାଇନସ୍ 2, ଦୁଇ ଦଶାକୁ 20 ବୋଲେ ମାଇନସ୍ 10। ଓକେ, ତ ଆଲଫା ବିଟାର ମୂଲ୍ୟ ଆମକୁ ମିଳିଲା ମାଇନସ୍ 10 ବର୍ତ୍ତମାନ। ଆଉ ଅଲରେଡ଼ି ପ୍ରଶ୍ନ ଅନୁସାରେ ଆମକୁ ଦେଇଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ, ତ ବର୍ତ୍ତମାନ ଆମେ ଲେଖିପାରିବା ଅତଏବ ଦ୍ବିଘାତ ସମୀକରଣଟି କ'ଣ ହେବ, ସୂତ୍ରଟି ଅଛି ଦେଖ, x square minus alpha plus beta into x plus alpha beta equal to 0। ତ implied x square minus alpha plus beta, alpha beta ମୂଲ୍ୟ କେତେ 3, 3 ଇଣ୍ଟୁ ଏକ୍ସ ମାନେ 3x plus alpha beta, alpha beta ମୂଲ୍ୟ minus 10 equal to 0। Implied ହେଲା x square minus 3x plus minus minus 10 equal to 0। Okay, ବୁଝିଲା? ଆଉ ଥରେ କହି ରଖୁଛି ଦେଖ, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ନେବା, ତାପରେ ପ୍ରଶ୍ନ ଅନୁସାରେ କ'ଣ ଅଛି, ମୂଳଦ୍ୱୟର ସମଷ୍ଟି ଅଛି 3 ମାନେ alpha plus beta equal to 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି 29 ମାନେ ପୁନଶ୍ଚ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଟୁ 29। ତ ଆମକୁ ଫର୍ମୁଲାରେ ଅଛି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଦରକାର, ତେଣୁକରି ମୁଁ ଏଠାରେ ଆଲଫା ବିଟା ନିର୍ଣ୍ଣୟ କରିବା ପାଇଁ ଟିକେ ଚେଞ୍ଜ କରିଛି, ଅର୍ଥାତ୍ ଫର୍ମୁଲାଟି ପକାଇଛି। Alpha square plus beta square formula ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to 29। Alpha plus ବିଟାର ମୂଲ୍ୟ 3, 3ର square minus 2 alpha beta equal 29, 3ର square ହେଲା 9 minus 2 alpha beta equal to 29, minus 2 alpha beta equal to 29, plus 9 ସେପଟେ ହେଲା minus 9 equal to 20। Implied alpha beta equal to minus 20 by minus 2 ମାନେ ଦୁଇ ଦଶାକୁ 20 ମାଇନସ୍ 10। ଓକେ, ଦ୍ବିଘାତ ସମୀକରଣଟି ଅତଏବ ହେଲା x square minus alpha plus beta into x plus alpha beta 0, x square minus 3 alpha plus ବିଟାର ମୂଲ୍ୟ ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ବିଟାର ମୂଲ୍ୟ minus 10 equal to 0, implied x square minus 3x minus 10 equal 0। Okay, ବର୍ତ୍ତମାନ ଦେଖିବା ନମ୍ବର 17। ତ ଦେଖ ପିଲେ, ଯଦି 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12। Okay, ତ ପ୍ରଥମେ ଆମେ କ'ଣ କରିବା ଦେଖ ପିଲେ, ଏଠାରେ ଏ ବି ସି ନେଇଯିବା। ଏଠାରେ ଏ ଇକ୍ୱାଲ୍ ଟୁ ହେଲା କେତେ? ଏକ୍ସ ସହଗ ହେଲା 2, ବି ଇକ୍ୱାଲ୍ ଟୁ ହେଲା ଏକ୍ସ ସହଗ ମାଇନସ୍ 4, ସି ଇକ୍ୱାଲ୍ ଟୁ ହେଲା 2। ଓକେ, ତାପରେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଲେଖିଦେବା। ମୂଳଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା। ଫର୍ମୁଲାଟି କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବେଲେ କେତେ? ମାଇନସ୍ 4, ଏ ବେଲେ ହେଲା 2, ତ ମାଇନସ୍ ମାଇନସ୍ ପ୍ଲସ୍ 4, ଦୁଇ ଗୁଣକୁ 4, ମାନେ ହେଲା ପ୍ଲସ୍ 2। ଠିକ୍ ସେପରି ବର୍ତ୍ତମାନ ଗୁଣଫଳ ଲେଖିଦେବା ଆମେ। ଗୁଣଫଳ ଆଲଫା ବିଟା ଫର୍ମୁଲା କ'ଣ? ସି ବାଇ ଏ, ମାନେ ସି ହେଲା 2, ଏ ମଧ୍ୟ 2, 2କୁ 2 1। ଓକେ, ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଲା ଆମେ 2, ଆଲଫା ବିଟାର ମୂଲ୍ୟ ପାଇଲା 1। କ୍ଲିୟର? ତାପରେ ବର୍ତ୍ତମାନ ଆସ, ପ୍ରମାଣ କର ଯେ କହୁଛି ଆମକୁ। LHS କେ ଆସୁ। LHS କ'ଣ କହୁଛି ଦେଖ, alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। Okay, ତ ଆମେ ଏହାକୁ ସମାଧାନ କରିବା କିପରି ଦେଖ। ତ ପ୍ରଥମେ ମୁଁ ଏଇ ଦୁଇଟିକୁ ସମାଧାନ କରୁଛି। ଆଲଫା ଓ ବିଟାର ଏଲସିଏମ୍ ନେଇଯିବା, ଆଲଫା ବିଟା। ତ ଆଲଫା ଇଣ୍ଟୁ ଆଲଫା କଲେ ହେଲା alpha square plus beta into beta କଲେ ହେଲା beta square plus 4 into, ଠିକ୍ ସେପରି ଏଠାରେ ମଧ୍ୟ ସେପରି କରିବା। ଆଲଫା ଓ ବିଟାର ଏଲସିଏମ୍ ନେଇଯିବା, alpha beta, alpha into 1 କଲେ ହେଲା ଆଲଫା, ବିଟା ଇଣ୍ଟୁ 1 କଲେ ହେଲା beta, alpha plus beta plus 2 alpha beta। Okay, equal to alpha square plus beta square ତ ମୂଲ୍ୟ ଆମ ପାଖରେ ନାହିଁ, ତେଣୁକରି ଏଠାରେ ମୁଁ ଫର୍ମୁଲା ପକାଇ ଦେଉଛି। ଦେଖ, a square plus b square, ପୂର୍ବ ନମ୍ବରରେ ଯାହା ପକାଇଥିଲା, ଏ ପ୍ଲସ୍ ବି ର whole square minus 2ab। Okay, ତ alpha square plus beta square formula କ'ଣ ହେଲା? ଆଲଫା ପ୍ଲସ୍ ବିଟା ର square minus 2 alpha beta by alpha beta plus 4 into alpha plus beta ଥାଉ, ଆଲଫା ପ୍ଲସ୍ ବିଟା ଠିକ୍ ଅଛି, ଆଲଫା ବିଟା ଥାଉ, ଆଲଫା ବିଟା ଠିକ୍ ଅଛି, ପ୍ଲସ୍ 2 ଆଲଫା ବିଟା। ଓକେ, ତାପରେ ଆମେ କ'ଣ କରିବା? ବର୍ତ୍ତମାନ ପ୍ରତ୍ୟେକର ମୂଲ୍ୟ ଆମ ପାଖରେ ଅଛି। ଆଲଫା ପ୍ଲସ୍ ବିଟାର ମୂଲ୍ୟ ବି ପାଇଛୁ ଆମେ, ଆଲଫା ବିଟାର ମୂଲ୍ୟ ବି ପାଇଛୁ, ତ ସେଇ ମୂଲ୍ୟ ଗୁଡ଼ିକୁ ପୁଟଅପ୍ କରିବା। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପିଲେ ଦେଖ, 2, ମାନେ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ବିଟାର ମୂଲ୍ୟ କେତେ? 1, 2 ଇଣ୍ଟୁ 1 ବାଇ ଆଲଫା ବିଟାର ମୂଲ୍ୟ ହେଲା କେତେ? 1 ପ୍ଲସ୍ 4 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 2 ବାଇ ଆଲଫା ବିଟାର ମୂଲ୍ୟ କେତେ? 1 ପ୍ଲସ୍ 2 ଇଣ୍ଟୁ ଆଲଫା ବିଟାର ମୂଲ୍ୟ ହେଲା 1। ଓକେ, ତ 2ର ସ୍କୋୟାର ହେଲା କେତେ? 4, ମାଇନସ୍ 2 1 2, 4 ମାଇନସ୍ 2 ବାଇ 1 ଅଛି, ହର କିଛି ନାହିଁ। ତ 2 ଚଉକ ହେଲା 8, 2 ହେଲା 2, 4 2 ହେଲା 2 ଯୋଗ 8 ଯୋଗ 2, 8 2 10, 2କୁ 12। RHS proved. Okay, ବୁଝିଲା? ଆଉ ଥରେ କହି ରଖୁଛି ଦେଖ ପିଲେ, ବହୁତ ଇଜି ନମ୍ବର। ପ୍ରଥମେ ଆମେ ନେଇଯିବା ଏଠାରେ ଏ ବି ସି। ଏଠାରେ ଏ ହେଲା 2, ବି ହେଲା ମାଇନସ୍ 4, ସି ହେଲା 2। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ନିର୍ଣ୍ଣୟ କରିଦେବା, ମାଇନସ୍ ବି ବାଇ ଏ, ଅର୍ଥାৎ ମାଇନସ୍ ମାଇନସ୍ 4 ବାଇ 2, ଦୁଇ ଗୁଣକୁ 4 କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାନେ 2। ଗୁଣଫଳ ଆଲଫା ବିଟା ବାହାର କରିଦେବା, ସି ବାଇ ଏ, ମାନେ 2 by 2 into 1। Okay, ତାପରେ ଆମେ LHS ନେବା। LHS କ'ଣ କହୁଛି ଦେଖ, alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ତ ଏଟା ସମାଧାନ କରିବା। ଆଲଫା ବିଟା ଏଲସିଏମ୍ ନେଇବା, alpha beta, alpha into alpha କଲେ alpha square, beta into beta କଲେ ବିଟା ସ୍କୋୟାର, ପ୍ଲସ୍ ଠିକ୍ ସେପରି 4 ଇଣ୍ଟୁ ଆଲଫା ବିଟା ଏଲସିଏମ୍ ଯିବ ଆଲଫା ବିଟା, ଆଲଫା ଏକ ହେଲା ଆଲଫା, ବିଟା ଏକ ହେଲା ବିଟା, ପ୍ଲସ୍ 2 ଆଲଫା ବିଟା। ତ alpha square plus beta square ତ ମୂଲ୍ୟ ନାହିଁ, ତେଣୁକରି ତାକୁ ଫର୍ମୁଲାରେ ପୁଟଅପ୍ କରିବା, ଏ ପ୍ଲସ୍ ବି ର whole square minus 2ab convert କରିଦେବା। ତ ଏ ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta ଅଛି ଥାଉ, plus 4 into alpha plus beta by alpha beta ଥାଉ, ପ୍ଲସ୍ 2 ଆଲଫା ବିଟା ଥାଉ। ତାହେଲେ ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ମୂଲ୍ୟ ଗୁଡ଼ିକ ପୁଟଅପ୍ କରିଦେବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା 2, 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆଲଫା ବିଟାର ମୂଲ୍ୟ 1 ବାଇ ଆଲଫା ବିଟାର ମୂଲ୍ୟ ହେଲା 1 ପ୍ଲସ୍ 4 ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ 2 ବାଇ 1 ପ୍ଲସ୍ 2 ଇଣ୍ଟୁ 1। 2ର ସ୍କୋୟାର ହେଲା 4, ମାଇନସ୍ 2 ଇଣ୍ଟୁ ହେଲା 1 ବାଇ 2, ପ୍ଲସ୍ 4 ଦୁଣକୁ ହେଲା 8, ପ୍ଲସ୍ 2 କେ ହେଲା 2, 4 2 ହେଲା 2, 8 କେ 8, 2 କେ 2, 8 10 2 12। କ୍ଲିୟର? ବହୁତ ଇଜି। ନେକ୍ସଟ ଦେଖିବା ନମ୍ବର 18, ଫାର୍ଷ୍ଟ ବିଟ୍ ଅଛି ଦେଖ ପିଲେ, ଯଦି ax square plus bx plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac। Okay, ତ ଦେଖ, ପ୍ରଥମେ ଆମେ ନେଇଯିବା ଏଠାରେ ଏ ଏ ବି ବି ଆଉ ସି ସି ଅଛି, ତେଣୁକରି ଲେଖିବା ଦରକାର ନାହିଁ। ଡାଇରେକ୍ଟ ଆମେ ଲେଖିବା ମୂଳଦ୍ୱୟର ସମଷ୍ଟି। ନା, ପ୍ରଥମେ ଆମେ ନେଇଯିବା, ମନେକର ଗୋଟିଏ ମୂଳ ଆଲଫା ହେଲେ, ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କ'ଣ ହେବ? ବିଟା ଜାଗାରେ 4 ଗୁଣ ବୋଲଛେ, ମାନେ 4 ଆଲଫା। ଓକେ, ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ହେବ 4 ଆଲଫା। ତାପରେ ଆମେ ଲେଖିବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କ'ଣ? ଆଲଫା ପ୍ଲସ୍ ବିଟା। ଫର୍ମୁଲାଟି କ'ଣ? ମାଇନସ୍ ବି ବାଇ ଏ। କିନ୍ତୁ ଆମେ ଏଠାରେ ଆଲଫା ପ୍ଲସ୍ ବିଟା ଯେଉଁ ଲେଖିଛି, ମାଇନସ୍ ବି ବାଇ ଏ ଲେଖିଛୁ, implied alpha plus beta, beta ଜାଗାରେ ଆମେ କେତେ ପକାଇବା? ଅନ୍ୟ ମୂଳ କେତେ ନେଇଛୁ? 4 ଆଲଫା। ତେଣୁ ମୁଁ 4 ଆଲଫା ପୁଟ୍ ଅପ୍ କରୁଛି, equal to minus b by a। ତ ଆଲଫା ଆଉ 4 ଆଲଫା ମିଶିଗଲେ ହେଲା କେତେ? 5 alpha equal to minus b by a। Implied alpha equal to କ'ଣ ହେବ? 5 ଇଣ୍ଟୁ ସେପଟେ ଡିଭାଇଡ୍ ହେବ, minus b by 5 a। Okay, clear? ତ ଆମେ ସମଷ୍ଟି ନେଲା, ତାପରେ ଗୁଣଫଳ ନେଇବା। ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା, ମାନେ ବିଟାର ମୂଲ୍ୟ କେତେ? 4 ଆଲଫା ନେଇଛୁ। ତ alpha into 4 alpha into ଫର୍ମୁଲାଟି କ'ଣ? C by a। Implied alpha into 4 alpha ହେଉଛି 4 alpha square equal to c by a। Implied 4 into ଆଲଫାର square, ମାନେ ଆଲଫାର ମୂଲ୍ୟ ଆମେ ଅଲରେଡ଼ି ପାଇସାରିଛୁ ମାଇନସ୍ ବି ବାଇ 5 ଏ। ତ ଆଲଫା ଜାଗାରେ ମୁଁ minus b by 5 a put up କରୁଛି ର whole square equal to c by a। Implied 4 into minus b ର ସ୍କୋୟାର ହେବ ପ୍ଲସ୍ ବି ସ୍କୋୟାର, 5 ଏ ର ସ୍କୋୟାର ହେବ 25 a square equal to c by a। Implied ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିଦେବା, 4 ଇଣ୍ଟୁ ବି ସ୍କୋୟାର ମାନେ 4 ଲବର ଇଣ୍ଟୁ ହେବ, ମାନେ 4 ଇଣ୍ଟୁ ବି ସ୍କୋୟାର ହେଲା 4 ବି ସ୍କୋୟାର ଇଣ୍ଟୁ ଏ, ମାନେ 4 b square a equal 25 a square into c, 25 a square c। Implied that 4 b square a ଯାହା ଇଣ୍ଟୁ ଅଛି ସେପଟକୁ ନେଲେ ଡିଭାଇଡ଼ ହେବ। ତ 25 ଏ ସ୍କୋୟାର ଯେଉଁ ଅଛି ମୁଁ ଏ ଇଣ୍ଟୁ ଏ କରିଦେଉଛି ଇଣ୍ଟୁ ସି ବାଇ ଏ, ମାନେ ଏ ଗୋଟେ ଏ ଗୋଟେ କଟିଗଲା। Implied 4 b square equal to କେତେ ରହିଲା? 25 a c। Okay, proved. ବୁଝିହେଲା? ଆଉ ଥରେ କରୁଛି ଦେଖ, ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି 4 ଆଲଫା ନେବା। ମୂଳଦ୍ୱୟର ସମଷ୍ଟି alpha plus beta equal minus b by a। Implied alpha ବିଟାରେ ଆମେ କେତେ ନେଇଛୁ? 4 ଆଲଫା, ମାନେ alpha plus 4 alpha equal minus b by a। Alpha 4 alpha ମିଶିଲେ 5 alpha equal minus b by a। Implied alpha equal minus b by 5 a। ତାପରେ ଆମେ ନେବା ଗୁଣଫଳ alpha into 4 alpha equal c by a। ତ ଇମ୍ପ୍ଲାଇଡ୍ 4 ଆଲଫା ସ୍କୋୟାର ହେଇଯିବ equal to c by a। Implied 4 into ଆଲଫାର ସ୍କୋୟାର ମାନେ ଆଲଫାର ମୂଲ୍ୟ ପୁଟ୍ ଅପ୍ କରିବା ମାଇନସ୍ ବି ବାଇ 5 ର whole square equal to c by a। Implied 4 into minus b ର ସ୍କୋୟାର ହେଲା ବି ସ୍କୋୟାର, 5 ଏ ର ସ୍କୋୟାର ହେଲା 25 a square equal to c by a। Implied 4 b square into a cross multiply କରିଦେବା equal to 25 a square into c, 25 a square c। Implied 4 b square a into ସେପଟେ ଡିଭାଇଡ୍ ହେବ, 25 ଏ ସ୍କୋୟାରକୁ ମୁଁ ଭାଙ୍ଗି ଦେଇଛି, ଏ ଇଣ୍ଟୁ ଏ କରିଛି ଇଣ୍ଟୁ ସି ବାଇ ଏ, ମାନେ ଏ ଗୋଟେ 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 କଟିଗଲା। Implied 4 b square to ଏଟା କେତେ? 25 a c। Clear? Proof. ବର୍ତ୍ତମାନ ଦେଖିବା ନମ୍ବର 18 ସେକେଣ୍ଡ ବିଟ୍। ଯଦି x square minus p x plus q 0 ସମୀର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। Okay, ତ ଆମେ କ'ଣ ନେବା ଦେଖ ପିଲେ, ପ୍ରଥମେ ଆମେ ନେଇଯିବା ଏଠାରେ ଏ ବି ସି ନେଇଯିବା। ଏ ହେଲା ଏକ୍ସ ସ୍କୋୟାର ସହଗ ମାନେ କିଛି ନାହିଁ ମାନେ 1, ବି ହେଲା ଏକ୍ସ ସହଗ ବୋଲେ ମାଇନସ୍ ପି, ସି ହେଲା କ୍ୟୁ। ଓକେ, ତାପରେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି। ମନେକର ଗୋଟିଏ ମୂଳ, ପ୍ରଥମେ ଲେଖିଦେବା, ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କ'ଣ ହେବ? ସେହିପରି ନମ୍ବର ପ୍ରିଭିୟସ୍ ନମ୍ବର ସହିତ ସମାନଟା, ଅପରଟିର ଦୁଇ ଗୁଣ କହିଛି ମାନେ 2 ଆଲଫା, ମାନେ ବିଟାରେ ଆମେ ଲେଖିପାରିବା 2 ଆଲଫା। ଓକେ, ତାପରେ ଆମେ ନେବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ହେଲା କ'ଣ? ଆଲଫା ପ୍ଲସ୍ ବିଟା, ମାନେ ଆଲଫା ପ୍ଲସ୍ ବିଟାରେ ମୁଁ ଡାଇରେକ୍ଟ କରୁଛି 2 ଆଲଫା ଇକ୍ୱାଲ୍ ଟୁ ଫର୍ମୁଲା କୋଟି କ'ଣ? Minus b by a। Implied alpha plus 2 alpha ହେଲା କେତେ? 3 alpha equal to minus b, b ବେଲେ ହେଲା ମାଇନସ୍ ପି, ଏ ବେଲେ ହେଲା 1। Implied alpha equal to minus minus p ହେଲା ପ୍ଲସ୍ ହେଇଯିବ, ମାନେ plus p, alpha equal to 3 into ସେପଟେ ଗଲେ ଡିଭାଇଡ଼ ହେବ, ମାନେ ପି ବାଇ 3। ଓକେ, ତାପରେ ଆମେ ନେବା ଗୁଣଫଳ। ଗୁଣଫଳ ନେବା କ'ଣ? ଆଲଫା ଇଣ୍ଟୁ ବିଟା। ବିଟାରେ ଆମେ କେତେ ନେଇଛୁ? 2 alpha, alpha into 2 alpha, ଫର୍ମୁଲାଟି କ'ଣ? C by a। Implied alpha ଆଉ 2 ଆଲଫା ଇଣ୍ଟୁ କଲେ ହେବ 2 alpha square equal to c ର ମୂଲ୍ୟ କେତେ? କ୍ୟୁ, ଏ ର ମୂଲ୍ୟ କେତେ? 1। ଇମ୍ପ୍ଲାଇଡ୍ 2 ଆଲଫା ସ୍କୋୟାର ମାନେ 2 ଇଣ୍ଟୁ ଆଲଫାର ମୂଲ୍ୟ ଯେହେତୁ ଆମେ ପାଇଛୁ ପି ବାଇ 3, ତାର ମୂଲ୍ୟ ପୁଟ୍ ଅପ୍ କରିବା ପି ବାଇ 3 ର whole square equal to q by 1 ମାନେ କ୍ୟୁ। ଇମ୍ପ୍ଲାଇଡ୍ 2 ଇଣ୍ଟୁ ପି ର ସ୍କୋୟାର, 3 ର ସ୍କୋୟାର ମଧ୍ୟ, ମାନେ ପି ର ସ୍କୋୟାର ହେଲା ପି ସ୍କୋୟାର, 3 ର ସ୍କୋୟାର ହେଲା କେତେ? 9 equal to q। Implied 2 into p square ମାନେ 2 ପି ସ୍କୋୟାର ହେଲା 9, ହର କ'ଣ ଅଛି? ଡିଭାଇଡ୍ ଅଛି, ସେପଟେ ଗଲେ ଇଣ୍ଟୁ ଯିବ, ମାନେ କାହା ସହିତ ଇଣ୍ଟୁ ହେବ ସେପଟେ? କ୍ୟୁ ସହିତ, ମାନେ 9 କ୍ୟୁ। ଓକେ, ପ୍ରୁଫ୍। ବୁଝିହେଲା? ଦେଖ ଆଉ ଥରେ କହି ରଖୁଛି, ଏଠାରେ ପ୍ରଥମେ ଏ ବି ସି ନେଇଯିବା। ଏଠାରେ ଏ ହେଲା 1, ବି ହେଲା ମାଇନସ୍ ପି, ସି ହେଲା କ୍ୟୁ। ତାପରେ ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି 2 ଆଲଫା, ଯେହେତୁ ଅପରଟି ଦ୍ୱିଗୁଣ କହିଛି। ତାପରେ ମୂଳଦ୍ୱୟର ସମଷ୍ଟି ନେବା alpha plus 2 alpha equal to minus b by a, implied alpha plus 2 alpha ହେଲା 3 alpha equal to minus b ହେଲେ ମାନେ ମାଇନସ୍ ମାଇନସ୍ ବି ମାନେ ଏବେ କେତେ ମାଇନସ୍ ପି ବାଇ 1, ମାନେ ମାଇନସ୍ ମାଇନସ୍ ହେଲା ପ୍ଲସ୍ ପି ହେଇଯିବ, 1 ହର ଅଛି ଲେଖିବା ଦରକାର ନାହିଁ। Implied alpha equal to 3 into ସେପଟେ ଡିଭାଇଡେଡ଼ ହେଲେ ପି ବାଇ 3। ତାପରେ ଗୁଣଫଳ ନେବା କ'ଣ alpha into 2 alpha equal to c by a, alpha into 2 alpha ହେଲା 2 alpha square equal to c by ମାନେ ସି ର ମୂଲ୍ୟ ହେଲା କ୍ୟୁ, ଏ ର ମୂଲ୍ୟ ହେଲା 1, ଇମ୍ପ୍ଲାଏଡ୍ 2 ଇଣ୍ଟୁ ଆଲଫାର ମୂଲ୍ୟ ପୁଟଅପ୍ କରିବା, ଆଲଫାର ମୂଲ୍ୟ ହେଲା ପି ବାଇ 3 ର whole square equal to q by 1 ଅର୍ଥାତ୍ କ୍ୟୁ, ଇମ୍ପ୍ଲାଏଡ୍ 2 ଇଣ୍ଟୁ ପି ର ହୋଲ୍ ସ୍କୋୟାର ମାନେ ପି ସ୍କୋୟାର, 3 ର ସ୍କୋୟାର ମାନେ 9 ଇକ୍ୱାଲ୍ ଟୁ କ୍ୟୁ, ମାନେ 2 ଇଣ୍ଟୁ ପି ସ୍କୋୟାର ହେଲା 2 ପି ସ୍କୋୟାର, 9 ଡିଭାଇଡେড ସେପଟେ ଗଲେ ଇଣ୍ଟୁ ହେବ 9 କ୍ୟୁ ପ୍ରୁଫ୍। ଓକେ, ବୁଝିହେଲା? ବହୁତ ଇଜି।